ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି କି ସଦାବେଳେ ପାଇଁ ଏମିତି ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଥାଆନ୍ତୁ। ଏଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ଜୀବନରେ ବି ପାଇବୁନି।
ଏ ଭଲ ପାଇବା କେବେଠୁ?
ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି,
ହେତୁ ପାଇଲା ଦିନରୁ ଏ ଭଲ ପାଇବା।
ଯେବେଠୁ ହେତୁ ପାଇଲା ପାଖରୁ।
ଦେଖା କରିବାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କଣ କୁହନ୍ତି?
ହଁ, ପଚାରନ୍ତି, "କେସେ ହୋ ଗେଡୁ, କେସେ ହୋ?" ମୁଁ, "सर, मैं ठीक हो। सब ठीक है ना?" सर, ठीक है। निर्वाचन मंडली कैसे हो? ମୁଁ, सब ठीक है। ମୋତେ ଚାକିରି ଦେଇଛନ୍ତି କିଟ୍ ୟୁନିଭର୍ସିଟିରେ। ଆଉ ତାଙ୍କ କଥା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ସେଭଳିଆ ମୁଖ୍ୟମନ୍ତ୍ରୀ ଆଜ୍ଞା ମୁଁ ପାଇବିନି। ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା କଣ ପାଇଁ?
କ'ଣ ପାଇଁ ଯେ ମୁଁ ତ ନୁହଁ, 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀକି ଭଲ ପାଉଛନ୍ତି, ମୁଁ ତ ନିମିତ୍ତ ମାତ୍ର। କିନ୍ତୁ ମୋର ଏମିତି ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି କି ସଦାବେଳେ ପାଇଁ ଏମିତି ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଥାଆନ୍ତୁ, ଗରିବ ଗୁରୁବାମାନଙ୍କ ପାଇଁ। ଆଜି ଓଡ଼ିଶାରେ ଗରିବ କାହାନ୍ତି? ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାରେ ଗରିବ କାହାନ୍ତି? ଆଉ ମୁଁ ବି ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଏଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ଜୀବନରେ ବି ପାଇବୁନି କସ୍ମିକି କାଳେ। ଇମାନଦାର ମୁଖ୍ୟମନ୍ତ୍ରୀ ଏଥର ପୁଣି 2024ରେ ବହୁତ ବହୁତ ମାତ୍ରାରେ, ବହୁତ ବହୁତ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ।
ଏ ଭଲ ପାଇବା କେବେଠୁ?
ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି,
ହେତୁ ପାଇଲା ଦିନରୁ ଏ ଭଲ ପାଇବା।
ଯେବେଠୁ ହେତୁ ପାଇଲା ପାଖରୁ।
କାହିଁକି ଏତେ ଭଲ ପାଆନ୍ତି ଆପଣ?
ମୁଁ କ'ଣ କହିବି ଆଜ୍ଞା? ମୁଁ କହିଲି, ପିମ୍ପୁଡ଼ି, ଜନ୍ଦା ପିମ୍ପୁଡ଼ି ପାଖରୁ ଆରମ୍ଭ କରି ମାନେ ମେଣ୍ଢା, ଛେଳି, ଗାଈ ଗୋରୁ ପାଖରୁ ଆରମ୍ଭ କରି ସମସ୍ତେ ଭଲ ପାଆନ୍ତି ସେଇ ଗୋଟିଏ ଲୋକ, ସିଏ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ।
ଯେବେ ଦେଖା କରିବାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କଣ କୁହନ୍ତି?
ହଁ, ପଚାରନ୍ତି, "କେସେ ହୋ ଗେଡୁ, କେସେ ହୋ?" ମୁଁ, "सर, मैं ठीक हो। सब ठीक है ना?" सर, ठीक है। निर्वाचन मंडली कैसे हो? ମୁଁ, सब ठीक है। आपके लिए निर्वाचन मंडली बहुत बहुत आशीर्वाद आपके ऊपर ना। ठीक है, बहुत बहुत धन्यवाद।
ଏ ବର୍ଷ କେନ୍ଦ୍ରାପଡ଼ା ପାଇଁ ନୂଆ ପ୍ରାର୍ଥୀ ଆପଣଙ୍କର କେତେ ସହଯୋଗ?
ହେଇଛନ୍ତି। ବହୁତ ବହୁତ ସହଯୋଗ ଅଛି। ପୁରା ପ୍ରାଣ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ। ଆଉ ଚେଷ୍ଟା କ'ଣ, ଧୁମରେ ଆସିବ। 2019 ଠାରୁ ଏଥର 2024ରେ ଯିଏ ଆମର ମାନ୍ୟବର ସାଂସଦ ଛିଡ଼ା ହେଇଛନ୍ତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ବହୁତ ବହୁତ ଭୋଟରେ ସେ ଜିତିବେ।
କେବେ ଆପଣ ଯେତେବେଳେ ମାନେ ହାଇଟ୍ରେ ଛୋଟ ହେଇଥାନ୍ତି, କେବେ ଅଣଦେଖାର?
ନାଇଁ, ସେ କେବେ ବି ଯେତେବେଳେ ନଜର ପଡ଼ିକି ଦେବେ, ରାସ୍ତାରେ ରହିବେ, କଥା ହେବେ। क्या बार बार तुम से रोड से खड़ा हुआ? मैं सर, मैं गया था वो आपका नवीन निवास है। ठीक है, ठीक है, चलो। ଆଉ ସେ ବି କହିଦେଇଥିଲେ, वो जो बार आया उनको छोड़ दो।
ଏଠି ଦେଖା ହେଲେ ଭିତରେ କଣ କୁହନ୍ତି?
ହଁ, ପଚାରନ୍ତି, ନଇଁ ପଡ଼ିବେ, କାହିଁକିନା ତାଙ୍କର ହାଇଟ୍ ବଡ଼, ମୁଁ ଛୋଟ, ନଇଁ ପଡ଼ିବେ, ଗେଡୁ କେସେ ହୋ? ମୁଁ, ଠିକ୍। ମୋତେ ଚାକିରି ଦେଇଛନ୍ତି କିଟ୍ ୟୁନିଭର୍ସିଟିରେ। ଆମର ଯିଏ ବର୍ତ୍ତମାନ ପାଇଁ କନ୍ଧମାଳ ସାଂସଦ ଅଛନ୍ତି, ମୋ ମାଲିକ ଯିଏ, ତାଙ୍କ ପାଖରେ ସେ ଚାକିରି ଦେଇଛନ୍ତି। ମୋ ଚାକିରି ହେଇଗଲା 18 ବର୍ଷ। ତଥାପି ତା ଭିତରେ ପଚାରିବେ, ଗେଡୁ ସାଲାରୀ କେସେ ହୋ? ମୁଁ ସେ ज़्यादा हुआ ନା? ମୁଁ, ହଁ ସାର୍, ଠିକ୍।
ଅନ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ଜଗନ୍ନାଥଙ୍କ ସାମ୍ନାରେ ପ୍ରାର୍ଥନା ରହିବ?
ପ୍ରାର୍ଥନା ସଦାବେଳେ ପାଇଁ କହେ, ତାଙ୍କ ଗୋଡ଼ରେ କଣ୍ଟା ନ ପଶୁ, ସେ ସେମିତି ସବୁଦିନ ପାଇଁ ଆମରି ପାଖରେ ଥାଆନ୍ତୁ। ଆଉ ତାଙ୍କ କଥା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ସେଭଳିଆ ମୁଖ୍ୟମନ୍ତ୍ରୀ ଆଜ୍ଞା ମୁଁ ପାଇବିନି। ମୁଁ କ'ଣ, 4.5 କୋଟି ଲୋକ ଆଜି ଖରା ତରାରେ କିଛି ବାଧୁନାହିଁ। ଏଇ ମୁଖ୍ୟମନ୍ତ୍ରୀକି ଚାହିଁଲା ବେଳକୁ ବା ତାଙ୍କ କଥା ମନେ ପକାଇଲା ବେଳକୁ କିଛି ବାଧୁନାହିଁ। ମାନିଲି, ଏଭଳିଆ ମୁଖ୍ୟମନ୍ତ୍ରୀ ଆମ ଜୀବନରେ କେବେ ପାଇବୁନି। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ସଦାବେଳେ ପାଇଁ ସେ ସେମିତି ଥାଆନ୍ତୁ। ବନ୍ଦେ।